153 ବି ଜାତୀୟ ରାଜପଥ ଅନ୍ତର୍ଗତ ରେଢ଼ାଖୋଲ ବୌଦ୍ଧ ରାସ୍ତାର ପନ୍ଥେଇ ନିକଟ ବୁଲାଣିରେ ଏକ ଗୋରୁ ବୋଝେଇ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସୂଚନା ଅନୁଯାୟୀ, କଣ୍ଟେନରଟି ବୌଦ୍ଧ ଅଞ୍ଚଳରୁ ରେଢ଼ାଖୋଲ ଆଡ଼କୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋରୁ ମାଫିଆ ପାଞ୍ଚ ଜଣ ଗାଡ଼ିରେ ଥିବାବେଳେ କଣ୍ଟେନର ଭିତରେ 50ରୁ ଅଧିକ ଗୋରୁ ଫସି ରହିଥିବା ଅନୁମାନ କରାଯାଉଛି। ସକାଳୁ ଅନୁଗୁଳ ଜିଲ୍ଲା କିଆକଟା ପୋଲିସ ଓ ବୌଦ୍ଧର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଣ୍ଟେନର ଭିତରୁ 32ଟି ମୃତ ଓ ଗୁରୁତର ଅବସ୍ଥାରେ ଆଠଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଆହୁରି 20ରୁ 25ଟି ଗୋରୁ ଭିତରେ ଫସି ରହିଥିବା ଅନୁମାନ କରାଯାଇଛି। କଣ୍ଟେନର ଭିତରୁ ଜଣେ ଗୋରୁ ମାଫିଆଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି ଓ ଆଉ ତିନି ଜଣ ଗୋରୁ ମାଫିଆ ଭିତରେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବଜରଙ୍ଗ ଦଳ ଓ କିଛି ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।